ଓମ ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାତ୍। ଓମ୍ ଗಂ ଗଣପତୟେ ନମଃ। ଆଜ୍ଞା, ଗଣେଶ ପଞ୍ଚ ଦେବତାଙ୍କ ଭିତରେ ଅଗ୍ରପୂଜ୍ୟ ହେଉଛନ୍ତି ଗଜାନନ ବା ଗଣେଶ। ସବୁ ଛୁଆଙ୍କର ପାଠର ଦେବତା ହେଉଛନ୍ତି ଗଣେଶ। ଗଣେଶ ପୂଜା ଦିନ ସବୁ ଛାତ୍ରମାନଙ୍କର ମନ ଆନନ୍ଦ ହୁଏ। କାହିଁକି ନା ବିଦ୍ୟାଦାତା ଗଜାନନଙ୍କର ଆଜି ହେଉଛି ପୂଜା। ଯାହାର ପାଠ ହଉନଥାଏ ନା, ଗଣେଶଙ୍କ ପୂଜା କଲେ ପାଠ ହୁଏ। ସତ ଆଜ୍ଞା। ଯୋଉ ପଞ୍ଚ ଦେବତା ଆମର ଅଛନ୍ତି, ତାଙ୍କର ପ୍ରଥମ ଦେବତା ହେଲେ ଗଣେଶ। ଗଣେଶଙ୍କର ମନ୍ତ୍ର କଣ? ଓମ୍ ଖର୍ବସ୍ଥୂଳಂ ତନୁ ଗଜେନ୍ଦ୍ର ବଦନମ ଲମ୍ବୋଦରମ ସୁନ୍ଦରମ ପ୍ରସ୍ୟନ୍ଦନମ ମଧୁଗନ୍ଧ ଲୁବ୍ଧ ମଧୁପ ବ୍ୟାଲୋଳମ ଗଣ୍ଡସ୍ଥଳମ ଦନ୍ତାରଘାତ ବିଦରିତ ଗିରିବରೈ ସିନ୍ଦୁରମ ଶୋଭାକରମ ବନ୍ଦେ ଶ୍ରୀଶୈଳସୁତା ସୁତଂ ଗଣପତି ସିଦ୍ଧିପ୍ରଦୋ କାମଦଃ। ଇଏ ଗଣେଶ ଗଣି ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। ଆଜ୍ଞା, ସକାଳୁ ଉଠି ଆଜ୍ଞା ପଞ୍ଚ ଦେବତାଙ୍କୁ ମୁଣ୍ଡିଆ ମାରନ୍ତୁ, ସବୁ ଠିକ ହେଇଯିବ। ଓମ୍ ଗମ୍ ଗଣପତୟେ ନମଃ, ଏତିକି କହିଦେଲେ ସରିଗଲା, ଆଉ କିଛି ଦରକାର ନାହିଁ। ଗଣେଶ ସନ୍ତୁଷ୍ଟ ହେଇଯାଆନ୍ତି। ଆଉ ଇଏ ହଉଛନ୍ତି ସେଇ ଗଣେଶ, ଯୋଉ ଗଣେଶଙ୍କୁ ଦର୍ଶନ କରିବା ପାଇଁ ଆସିଥିବା ଭକ୍ତ ଗଣପତି ଭଟ୍ଟ, ପୁରୀକୁ ଆସିଥିଲେ ଯୋଉ ଗଣପତି ଭଟ୍ଟ, ହଁ, ସେଦିନ ଥାଏ ସ୍ନାନ ପୂର୍ଣ୍ଣିମା। ଗଣପତି ଭଟ୍ଟ ଗଣେଶଙ୍କ ଛଡ଼ା କାହାକୁ ଭଲ ପାଆନ୍ତିନି, କାହାକୁ ପୂଜା କରନ୍ତିନି, ସବୁବେଳେ ଗଣେଶଙ୍କୁ ପୂଜା କରନ୍ତି। ଯେତେବେଳେ ଆସିକି ଅନେଇ ଦେଲେ ସ୍ନାନ ପୂର୍ଣ୍ଣିମାରେ, ଗୋଡ଼ ନାହିଁ, ହାତ ନାହିଁ, ଖଣ୍ଡିଆ କିଛି ନାହିଁ, ଖାଲି ମୋ ଗଣେଶଙ୍କ ନାକ କାହିଁ? ଆଙ୍କର ନାକ ନାହିଁ ନା, ଏଡ଼ିକି ହାତୀ ଶୁଣ୍ଡ ଭଳିଆ କାହିଁ ସିଏ? ଇଏ ମୋ ଗଣେଶ ନୁହଁ। ମୁଣ୍ଡିଆ ବି ମାରିଲେନି, ଫେରିଗଲେ। ସ୍ୱପ୍ନରେ ଆଦେଶ କଲେ, ଯାଇକି ଦେଖ, ଦେଖ ଯାଇକି, ତୁ ଯୋଉ ଗଣେଶକୁ କହୁଛୁ ମୁଁ ସେଇ ଗଣେଶ, ଦେଖ। ଭଗବାନ କହିନାହାନ୍ତି ଜ୍ଞାନ ଗଣେଶ, ମୋ ଜ୍ଞାନ ହଉଛି ନିଜେ ଗଣେଶ। ଯେତେବେଳେ ଗଣପତି ଭଟ୍ଟ ଫେରି ଆସିକି ଅନେଇ ଦେଲେ, କଣ ଦେଖିଲେ ଆଜ୍ଞା? ଯାହାକୁ ଇଷ୍ଟ ବୋଲି ମାନନ୍ତି, ନିଜର ଭଗବାନ ବୋଲି ମାନନ୍ତି, ସିଏ ନିଜେ ସ୍ୱୟଂ ସ୍ନାନ ପୂର୍ଣ୍ଣିମା ଦିନ ଗଣପତି ଭଟ୍ଟଙ୍କ ପାଇଁ ଗଜାନନ ବେଶ ଧାରଣ କରିଥିଲେ ଜଗତର ନାଥ ଜଗନ୍ନାଥ। ସତ ଆଜ୍ଞା, ସ୍ନାନ ପୂର୍ଣ୍ଣିମାରେ ଏଇଠି ଗଣପତି ଭଟ୍ଟ ହାତ ଯୋଡ଼ି କେତେ ସୁନ୍ଦର ଭାବରେ, ହେ ନାଥ, ତୁମେ ହିଁ ଗଣେଶ, ତୁମେ ହିଁ ଶିବ, ତୁମେ ହିଁ ଶଙ୍କର, ତୁମେ ସବୁ କିଛି। ଗଣପତି ଭଟ୍ଟ କହିଥିଲେ ସେଇଠି। କାହିଁକି ଏ କଥା କହୁଛି ମୁଁ? ଗଣେଶଙ୍କ ପୂଜା ଆରାଧନା ଯିଏ କରନ୍ତି ତାଙ୍କୁ ଗାଣପତ୍ୟ ବୋଲି କୁହାଯାଏ। ଆଉ ହଁ, ଆଉ ଗଣେଶ ଯାହାକୁ ଦୟା କରନ୍ତି ସିଏ ଅଦ୍ଭୁତ ପଣ୍ଡିତ ହେଇଯାଏ। ସତ। ଆପଣମାନେ ଜାଣିଛନ୍ତି ଭଲ ଭାବରେ, ମା ସରସ୍ୱତୀ ଦୟା କଲେ ବୋଲି ସାତ ଜନ୍ମର ମୂର୍ଖତା ଦୋଷ ଦୂରେଇ ଗଲା, କାଳିଦାସ ମହାପଣ୍ଡିତ ହେଲା। ଏଠି ଦେଖନ୍ତୁ, ଗଣେଶଙ୍କ ଦୟାରୁ କିଏ ପଣ୍ଡିତ ହେଇଛି? କିଏ? ଜଣେ ବିଶିଷ୍ଟ ପଣ୍ଡିତ ଥିଲେ, ମୁଁ ଯାହାଙ୍କ କଥା ଆଜି ଆପଣମାନଙ୍କୁ କହିବାକୁ ଯାଉଛି। ଜଣେ ବିଶିଷ୍ଟ ପଣ୍ଡିତ ଥିଲେ, ତାଙ୍କ ନାଁ ଗୋପାଳ ପନ୍ଥ। ଗୋପାଳ ପନ୍ଥ ବହୁତ ଶାସ୍ତ୍ର, ପୁରାଣ, କାବ୍ୟ, କବିତା, ଉପନିଷଦ, ବେଦ, ଶାସ୍ତ୍ର ଏ ସବୁକୁ ସିଏ ପଢିଛନ୍ତି। ବହୁତ ପଣ୍ଡିତ ସିଏ। ଲୋକମାନେ ଚିନ୍ତା କରନ୍ତି, ଯଦି ଗୋପାଳ ପନ୍ଥଙ୍କ ପାଖରେ ତାଙ୍କ ଛୁଆକୁ ନେଇକି ଛାଡ଼ିବ ନା, ଗୋପାଳ ପନ୍ଥଙ୍କ ପାଖରେ ଯୋଉ ଛୁଆ ପାଠ ପଢିବ ନା, ସେ ଛୁଆର ଭବିଷ୍ୟତ ବହୁତ ଉଜ୍ଜଳ। କାରଣ ସେ ଭାରି ଜ୍ଞାନୀ ଲୋକ ଏବଂ ବଡ଼ ପଣ୍ଡିତ ଏବଂ ତାଙ୍କ ପଢ଼େଇବାର ଧାରା ମଧ୍ୟ ନିଆରା। ବାବା ମାନେ, ଗୋଟିଏ ପିଲା ଭଲ ନିଜେ ଭଲ ପାଠ ପଢ଼ିପାରେ, କିନ୍ତୁ ଭଲ ପଢ଼େଇ ପାରିବନି। ଗୁରୁ ହବାଟା ଏତେ ସହଜ ନୁହଁ, ସାର ହବାଟା ଏତେ ସହଜ ନୁହଁ। କାହିଁକି? ଜଣେ ଭଲ ପାଠ ପଢିଲା ବୋଲି ଆଉ ଜଣକୁ ଭଲ ପଢେଇ ଦବ ସେ କଥା ନୁହଁ। ପଢେଇବାର କୌଶଳ ମାଲୁମ ଥିବା ଦରକାର, ପଢେଇବାର ଜ୍ଞାନ ମାଲୁମ ଥିବା ଦରକାର। ମାନେ ମୁଁ ଯେମିତି ପଢେଇବି, ଛୁଆଟା ଯେମିତି ଧରି ପାରୁଥିବ ମୋ ପାଠଟାକୁ, ତେବେ ଯାଇକି ତମେ ସିନା ଭଲ ଶିକ୍ଷକ, ଭଲ ସାରେ, ଭଲ ପଣ୍ଡିତ। ଦେଖନ୍ତୁ, ଗୋପାଳ ପନ୍ତଙ୍କ ପାଖରେ ଅଭିଭାବକମାନେ ତାଙ୍କ ଛୁଆମାନଙ୍କୁ ନେଇକି ଛାଡ଼ନ୍ତି। ଗୋପାଳ ପନ୍ତ ପାଠ ପଢ଼ାନ୍ତି ଏବଂ ସେଇ ଯୋଉ ପାରିଶ୍ରମିକ ବାବଦକୁ ଯାହା ମିଳେ ସେଇଥିରେ ଚଳନ୍ତି, ଆନନ୍ଦରେ ଚଳନ୍ତି, କିଛି ଅସୁବିଧା ନାହିଁ। ଆଉ ଛୁଆମାନେ, ତାଙ୍କର ଯୋଉ ଛାତ୍ରମାନେ, ଲୋକେ କହନ୍ତି ଗୋପାଳ ପନ୍ତଙ୍କ ଛାତ୍ରମାନେ, ତାଙ୍କୁ ଆଉ ବେଦ ପଚାରିବନି, କାରଣ ବେଦ ତାଙ୍କ ମୁହଁ ମୁହେଁ ବାହାରୁଥିବ। ଗୁରୁ ଯେମିତି ହବ, ଛାତ୍ର ସେମିତି ହବ, ଭାବିବାର କଣ ଅଛି? ଗୁରୁ ଯଦି ଠିକ ନା, ଚେଲା ବି ଠିକ। ଗୁରୁ ମେହରବାନ ତ ଚେଲା ପେହଲବାନ, ଏ ତ ଶାସ୍ତ୍ରରେ ଲେଖା ଅଛି ନା। ଆଉ ଯଦି ଗୁରୁ ଆଜ୍ଞା ଭଲ ମିଳିଗଲେ, ଯଦି ଭଲ, କିନ୍ତୁ ଛାତ୍ରର ଯଦି ପଢିବାର ଇଚ୍ଛା ନଥବ, ଯେତେ ଭଲ ଗୁରୁ ମିଳିଲେ ଲାଭ କଣ? ସେଇଥିପାଇଁ ତୁଳସୀ ଦାସ କହିଛନ୍ତି କଣ? ଗୁରୁ ମିଲେ ଲାଖ ଲାଖ, ଶିଷ୍ୟ ନା ମିଲେ ଏକ। ଶିଷ୍ୟ ମିଲେ ଲାଖ ଲାଖ, ଗୁରୁ ନା ମିଲେ ଏକ। ଆପଣଙ୍କୁ ଲକ୍ଷେଟା ଛାତ୍ର ମିଳିବେ, କିନ୍ତୁ ଭଲ ଗୁରୁ ଜଣେ ମିଳିବେନି। ଲକ୍ଷେ ଗୁରୁ ମିଳିବେ, କିନ୍ତୁ ଉପଯୁକ୍ତ ଛାତ୍ରଟିଏ ମିଳିବନି। ଆଉ ବିନା ଛାତ୍ରରେ ସେ ଗୁରୁ କେମିତି ହେବେ? ଆଉ ବିନା ଗୁରୁରେ ଇଏ ଛାତ୍ର କେମିତି ହବ? ଉଭୟ ଉଭୟଙ୍କ ସହିତ ପରିପୂରକ, ଗୋଟିଏ ସରଳ ରେଖା, ଜମା ପରିବର୍ତ୍ତନ ନାହିଁ। ସେଇଥିପାଇଁ ବୋଧେ ସନ୍ଥ କବୀର ସେଦିନ କହିଥିଲେ, ଗୁରୁଚରଣ ଚତୁରାଇ ଭଜନ କର ଭାଇ, ये ଜୀବନ ଦୋ ଦିନ କା। ନାଇଁ, ଗୋପାଳ ପନ୍ଥ ଗୁରୁ, କିନ୍ତୁ ତାଙ୍କ ମନରେ ଗୋଟିଏ ଦୁଃଖ। ଶହ ଶହ ଛାତ୍ର ପାଠ ପଢୁଛନ୍ତି, କିନ୍ତୁ ମନରେ ଦୁଃଖ ହଉଛି ଗୋଟେ। କାହା ପାଇଁ? ନିଜ ପୁଅ ପାଇଁ। କଣ ତାଙ୍କ ପୁଅ କଲା? କଣ ଅସୁବିଧା କଲା? ଦୁଃଖଟା କୋଉଠି ରହିଲା ଗୋପାଳ ପନ୍ତଙ୍କ ମନରେ? ଗୋପାଳ ପନ୍ତଙ୍କ ମନରେ ଗୋଟିଏ ମାତ୍ର ଚିନ୍ତା, ଶହ ଶହ ଛାତ୍ର ତାଙ୍କର ଉତ୍ତୀର୍ଣ୍ଣ ହେଇକି ଯାଉଛନ୍ତି, ବେଦ ବେଦାନ୍ତ ଉପନିଷଦ ଶ୍ଲୋକ ଶାସ୍ତ୍ର ସବୁଥିରେ ଅଗାଧ ପାଣ୍ଡିତ୍ୟ ସବୁ ଛାତ୍ରମାନେ ଅର୍ଜନ କରୁଛନ୍ତି, କିନ୍ତୁ ଚିନ୍ତା ଗୋଟେ ବୋଲି ପୁଅ, ତା ନା ଜ୍ୟୋତି, ଜ୍ୟୋତି ପନ୍ଥ, ଗୋଟେ ବୋଲି ପୁଅ, 20 ବର୍ଷର ହେଲାଣି ପୁଅ, ଗୋଟେ ଶ୍ଲୋକ ବି ଶିଖି ପାଇଲାନି। ଦେଖନ୍ତୁ, ବାପା ଚିନ୍ତା କଲେ, ମୋ ପଢେଇବାରେ କୋଉଠି କମି ରହିଗଲା? ମୋ ପାଖରୁ ଶହ ଶହ ଛାତ୍ର ଉତ୍ତୀର୍ଣ୍ଣ ହେଇକି ଯାଉଛନ୍ତି, କିନ୍ତୁ ମୋ ନିଜ ପୁଅଟା ବେକାର ହେଇଗଲା। ଏ ଗୋଟିକ ଦୁଃଖ। କଣ ବାପା ଚେଷ୍ଟା କରିନାହାନ୍ତି ତାଙ୍କ ପୁଅକୁ ପଢେଇବା ପାଇଁ? ବହୁତ ଚେଷ୍ଟା କରିଛନ୍ତି, କିନ୍ତୁ କିଛି ଫଳ ନାହିଁ। କହିଲା, ଆରେ ଶ୍ଲୋକଟେ ଗାଇଲୁ ନା କଣ? ମୁଁ ଆଗ ଗାଉଛି, ତୁ ପଛରେ ଗା। ହଁ, ଗାଆନ୍ତୁ। ନାରାୟଣ ନମସ୍କୃତ୍ୟಂ ନରଂ ଚୈବ ନରୋତ୍ତମಂ ଦେବୀଂ ସରସ୍ୱତୀ ବ୍ୟାସಂ ତତୋ ଜୟ ମୁଦୀରୟେତ୍। ପଢ। ନାଇଁ, ମୋର ହବନି। ଆରେ ହବନି କଣ, ତୁ ପଢୁନୁ? ନାଇଁ, ହବନି। ଆଜ୍ଞା, କିଛି କିଛି ଛୁଆ ଅଛନ୍ତି, ଯେତେ ପଢେଇଲେ ବି ତାଙ୍କ ମନ ଲାଗେନି। ବାପା ମା ଟଙ୍କା ଅଜାଡ଼ି ଦିଅନ୍ତି ସାର୍ଙ୍କ ପାଖରେ, ମୋ ଛୁଆକୁ ଟିକେ ଭଲରେ ପଢାନ୍ତୁ ଆଜ୍ଞା। କହିଲେ କଣ ହବ? ଛୁଆ ତ ପାଠ ପଢି ପାରୁନି, ଏ ଲକ୍ଷ୍ୟ କହିଲେ କଣ ହବ? ସେଇ ଅବସ୍ଥା ହେଇଛି ପୁଅର। 20 ବର୍ଷ ହେଇଗଲାଣି, କିଛି ଜାଣିନି। ବାପା ପୁଣି ଥରେ ଏବେ ରାଗିଲେଣି ବାପା, କାହିଁକି? କାରଣ ପାଖରେ ତାଙ୍କ ଛାତ୍ରମାନେ ଅଛନ୍ତି ନା, ଛାତ୍ରମାନେ ଦେଖୁଛନ୍ତି ଆମେ ବରଂ ଭଲ ଶ୍ଲୋକ ପଢୁଛୁ, ଗୁରୁଙ୍କ ନିଜ ପୁଅ ଯିଏ ସିଏ କିଛି କରିପାରୁନି। ଆପଣମାନେ ଦ୍ରୋଣଙ୍କୁ ଲକ୍ଷ୍ୟ କରନ୍ତୁ, ମହାଭାରତର ଦ୍ରୋଣ ପାଣ୍ଡବ ମାନଙ୍କର ଗୁରୁ ଥିଲେ, କୌରବ ମାନଙ୍କର ଗୁରୁ ଥିଲେ। ସମସ୍ତେ ପାସ୍ କରିଗଲେ, ବଡ ବଡ ବୀର ହେଇଗଲେ, କିନ୍ତୁ ନିଜ ପୁଅ ଅଶ୍ୱତ୍ଥାମା ଗୋଟିଏ ବିଦ୍ୟା ଶିଖିଥିଲା, ବ୍ରହ୍ମଶର ଚଲେଇ ଶିଖିଥିଲା।
ଯଦି ଚଲେଇବାଟା ଶିଖିଥିଲା, ଫେରେଇବାଟା ବି ଶିଖିନି। ଦେଖନ୍ତୁ, ଛାତ୍ରମାନେ ପଛକେ ଆଗେଇକି ରହିଲେ, କିନ୍ତୁ ନିଜ ପୁଅଟା ହେଇକି ତଳେଇକି ରହିଲା। ତାର କାରଣ, ବାପ ଯେତେ ବଡ଼ ଶିକ୍ଷକ ହଉ, ନିଜ ପୁଅକୁ ଅନ୍ୟ ପାଖରେ ପଢ଼େଇବା ଉଚିତ। ନିଜ ସନ୍ତାନ ଅନ୍ୟ ପାଖରେ ପଢ଼ିଲେ ଭଲ ପାଠ ପଢ଼ନ୍ତି, ସତ ଏକଥା। କିନ୍ତୁ ଗୋପାଳ ପନ୍ଥ ଚିନ୍ତା କରିଥିଲେ, ମୋ ପୁଅକୁ ମୁଁ ନିଜେ ହିଁ ପଢ଼େଇବି। ହେଇପାରିଲା ନାହିଁ, ଶ୍ଲୋକଟିଏ କିଛି ବି ଶିଖିନି। ରାଗିଗଲେ ଗୋପାଳ ପନ୍ଥ। କାହିଁକି ନା ମାତା ବୈରୀ ପିତା ଶତ୍ରୁ ଯେନ ବାଲ ନ ପଠିତ। ଯୋଉ ଛୁଆ ପାଠ ପଢେନି, କୁନି ଛୁଆ ମାନେ, ବାପ ମାଙ୍କର ଯଦି ଗେହ୍ଲ ପାଇବାକୁ ଇଚ୍ଛା, ବାପ ମାଙ୍କର ଯଦି ସୁନା ଛୁଆ ହବା ପାଇଁ ଇଚ୍ଛା, ମନ ଲଗେଇ ପାଠ ପଢ। ତମର କିଛି କାମ ନାହିଁ, ପାଠ ପଢୁଥବ ମନ ଲଗାଇ। ବାଇଆ ବାବା କହିଛନ୍ତି, ପାଠ ପଢୁଥବ ମନ ଲଗାଇ, ପିଲା ଦିନ ଆଉ ମିଳିବ ନାହିଁ। ବାଇଆ ଧନଟି, ଧର୍ମ ଅର୍ଥ ମୋକ୍ଷ କାମ ସେଇଟି। ଧର୍ମ, ଅର୍ଥ, କାମ, ମୋକ୍ଷ ଚାରିଟା ଯାକ ପାଠ ପାଖରେ ଅଛି ଆଜ୍ଞା। ଯିଏ ପାଠ ପଢିଛି ନା, ତା ଜୀବନଟା କେବେ ଦୁର୍ବିସହ ହବନି। ଆଉ ହଁ, ଅବିଦ୍ୟା ଜୀବନ ଶୂନ୍ୟ। ଯିଏ ପାଠ ନ ପଢିଛି, ତା ଜୀବନଟା ସମ୍ପୂର୍ଣ୍ଣ ଶୂନ୍ୟ, କିଛି ନଥାଏ ତା ଜୀବନରେ। ଜ୍ଞାନୀ ଭକ୍ତବୃନ୍ଦ ଏକଥା ମନେ ରଖିବେ, ପାଠ ଠାରୁ ବଡ଼ ଜିନିଷ ସଂସାରରେ କିଛି ନାହିଁ। ବିଦ୍ୟା ନାମ ନରସ୍ୟ ରୂପମଧିକମ ପ୍ରଚ୍ଛନ୍ନମ ଗୁପ୍ତ ଧନ, ବିଦ୍ୟା ଭୋଗକାରୀ ଯଶ ସୁଖକାରୀ, ବିଦ୍ୟା ଗୁରୁନାମ ଗୁରୁ। ବିଦ୍ୟା ଗୋଟେ ଏମିତିଆ ଜିନିଷ, ତାକୁ କେହି ଚୋରି କରି ନେଇପାରିବେନି। ଆପଣଙ୍କ ଜ୍ଞାନ ଆପଣଙ୍କ ପାଖରେ ହିଁ ରହିବ, କିଏ କାହିଁ ଚୋରି କରିବ? ବାପା ସେଦିନ ବିରକ୍ତ ହେଇଗଲେ ଗୋପାଳ ପନ୍ଥ, କହିଲେ, ଧିକ୍ ତୋ ପୁଅ ପଣିଆ। ଜ୍ୟୋତି ପନ୍ଥ କିଛି କହୁନାହାନ୍ତି। କହିଲେ, ଧିକ୍ ତୋ ପୁଅ ପଣିଆ। ଆରେ ହେ, କେଡ଼େ ବଡ଼ ପଣ୍ଡିତ ମୁଁ, କେଡ଼େ ବଡ଼ ଗୁରୁ ମୁଁ, ଏ ଅଞ୍ଚଳରେ ମୋର ଖ୍ୟାତି କେତେ, କିନ୍ତୁ ତୁ ଶହ ଶହ ଛାତ୍ର ମୋର ଉତ୍ତୀର୍ଣ୍ଣ ହଉଛନ୍ତି, ଶହ ଶହ ଛାତ୍ର ବେଦରେ ପଣ୍ଡିତ ହେଇଗଲେଣି, ଆଉ ତୁ ମୋ ନିଜର ପୁତ୍ର ହେଇ, ମୋ ନିଜର ପୁଅ ହେଇ ତୁ ଏପର୍ଯ୍ୟନ୍ତ ଗୋଟେ ଧାଡ଼ି ଶ୍ଲୋକ ଠିକ ସେ ଉଚ୍ଚାରଣ କରିପାରୁନୁ, ଠିକ ସେ ଗୋଟେ ପଦ କଥା ବି କହିପାରୁନୁ ତୁ। ଧିକ୍ ତତେ ତୋ ପୁଅ ପଣିଆ, ଆଉ ଧିକ୍ ମୋ ଗୁରୁ ପଣିଆ, ଧିକ୍ ମୋ ବାପ ପଣିଆ। ନିଜକୁ ମଧ୍ୟ ଧିକ୍କାର କଲେ ଗୋପାଳ ପନ୍ଥ। ଆଉ ଶୁଣ, ବର୍ତ୍ତମାନ ମୋ ଘରୁ ତୁ ବାହାରି ଯା, ଏବେ ବର୍ତ୍ତମାନ ଯା। ଯୋଉଦିନ ପାଠ ସାଠ ପଢି ପଣ୍ଡିତ ହବୁ, ସେଇଦିନ ଘରକୁ ଫେରିବୁ। ଯା, ତୋ ମୁହଁ ମୁଁ ଚାହିଁବିନି, ଯା। ରାଗିକି ସିନା ବାପା କହିଦେଲେ, ଜ୍ୟୋତିପନ୍ଥ ଘରୁ ଚାଲିଗଲେ। ଚାଲିଗଲେ, ଆଉ ତ ଫେରିବେନି ନା। ଚାଲିଲେ। ଜଙ୍ଗଲ ପାଖାପାଖି ଗାଁର ମୁଣ୍ଡ ଗୋଟିଏ ଜୀର୍ଣ୍ଣ ଶୀର୍ଣ୍ଣ ମନ୍ଦିରଟିଏ ଥାଏ, ଯୋଉ ମନ୍ଦିର ହେଉଛି ଭଗବାନ ଗଣେଶଙ୍କ ମନ୍ଦିର। କେବେଠୁ ସେ ମନ୍ଦିର କିଏ କରିଥିଲା, ସେ ଗଣେଶ ମୂର୍ତ୍ତି କେବେଠୁ ଥିଲେ, ତାପରେ ଲତା ଫତା ମାଡ଼ିଗଲାଣି, ଗଛ ବୃଛ ମାଡ଼ିଗଲାଣି, କେହି ପୂଜା କରିବାକୁ ଆସୁନାହାନ୍ତି। ସେ ଗଣେଶ ମୂର୍ତ୍ତି ସେମିତି ସେଇଠି ଅଛନ୍ତି, ସେ ମନ୍ଦିର ବି ସେମିତି ଅଛି, ଖଣ୍ଡେ ଖଣ୍ଡେ ଭାଙ୍ଗି ରୁଜି ଗଲାଣି। ଜ୍ୟୋତିପନ୍ଥ ଯାଇକି ସେଇଠି ପହଞ୍ଚିଲେ। ଏଇଟା ଭଙ୍ଗା ମନ୍ଦିର, ଏଇଠି ଟିକେ ରହିଯାଏ, ଏଇଆ ଚିନ୍ତା କରି ସେଇଠି ରହିଗଲେ। ସେଇ ବାରଣ୍ଡାରେ ଶୋଇଲେ। ଆଜ୍ଞା, ଯେତେବେଳେ ଟିକିଏ ତାଙ୍କ ନିଦ ଭାଙ୍ଗେ, ସମୟ 4ଟା ସମୟ, ଉଠିକି ମନ୍ଦିରର ଚାରିଆଡ଼କୁ ଚାହିଁଲେ, କହିଲେ ଏତେ ଲତା ଫତା କ'ଣ ମାଡ଼ିଛି, କି ମନ୍ଦିର ଇଏ? ସବୁ ଲତା ଫତାକୁ ସଫା କଲେ। ସଫା କଲା ଭିତରେ ତା ଭିତରେ ମନ୍ଦିରର ରୂପଟି ମଧ୍ୟ ଝଲସି ଉଠିଲା। ଯେତେବେଳେ କବାଟ ଖୋଲିକି ଭିତରକୁ ପଶନ୍ତି, ଗଜାନନ ଗଣେଶଙ୍କର ମୂର୍ତ୍ତି ଠିଆ ହେଇଛି। ଜ୍ୟୋତିପନ୍ଥ ଭାବିଲେ, ଆମ ଆଶ୍ରମରେ ତ ଆଙ୍କରି ପୂଜା ହୁଏ। ଆଁ ମୋ ବାପା ଆଙ୍କରି ପୂଜା ଦିନ ସବୁ ଛାତ୍ରମାନେ ଯାଇକି ସକାଳୁ ଗାଧେଇକି ଆସନ୍ତି, ଖସା ଲଡୁ ଭୋଗ ଲାଗେ, ଆଙ୍କରି ତ ପୂଜା ହୁଏ। ଆଉ ମୁଁ ଯଦି ଆଙ୍କର ପୂଜା କରିବି, କାଳେ ବିଦ୍ୟାଦାତା ପରା, ମୁଁ ଯଦି ଆଙ୍କ ପୂଜା କରିବି ଇଏ ମତେ ଜ୍ଞାନୀ କରିଦେବେ। ଦେଖନ୍ତୁ କି ଚିନ୍ତାଧାରା, ଆଉ ଦୃଢ଼ତା ଆସିଗଲା ମନ ଭିତରେ, ମୁଁ ନିଶ୍ଚୟ ଜ୍ଞାନୀ ହେବି। କଲେ କ'ଣ, ଆଗ ମନ୍ଦିରକୁ ସଫାସୁଫି କଲେ। ଲତାଫତା ଯାହା ମାଡ଼ିଥିଲା, ଘାସ ଫାସ ମାଡ଼ିଥିଲା, ସବୁ ସଫା କରିଦେଲେ। ମନ୍ଦିର ଭିତର ଖରିକିକି ସଫା କରିଦେଲେ। ନିକଟ ଝରଣାରୁ କିଛି ପାଣି ଆଣିଲେ, କିଛି ଫୁଲ ତୋଳି ଆଣିଲେ, ଏ ଫୁଲ ପାଣିରେ ଛିଞ୍ଚି, କିଛି ତ ମନ୍ତ୍ର ଶିଖି ନାହାନ୍ତି, ଫୁଲ ପାଣି ଟିକେ ଛିଞ୍ଚି ଦେଲେ, ଫୁଲ ଟିକେ ଖଞ୍ଜି ଦେଲେ, ଠାକୁରଙ୍କ ଭଳି ଦେଖା ପଡ଼ିଲେ ଏବଂ ସେଇଠି ବସିଗଲେ, ଦୁଆର ମୁହଁରେ ବସିଗଲେ। ଗଣେଶଙ୍କ ମୂର୍ତ୍ତି ସିଂହାସନ ଉପରେ, ହାତ ଯୋଡ଼ିକି ତଳେ ବସିଗଲେ। କିଛି ତ ଜାଣିନାହାନ୍ତି। ଓମ୍ ଗଣେଶାୟ ନମ, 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 ଓମ୍ ଗଣେଶାୟ ନମ ଚାଲିଛି, ଆଉ କିଛି ନାହିଁ। ମନ୍ତ୍ର ତ ଶିଖିନାହାନ୍ତି ନା, ଚାଲିଛି ଓମ୍ ଗଣେଶାୟ ନମ, ଓମ୍ ଗଣେଶାୟ ନମ। ଦିନେ ଗଲା, 2 ଦିନ ଗଲା, 3 ଦିନ ଗଲା, 4 ଦିନ ଗଲା, 5 ଦିନ ଗଲା, 6 ଦିନ ଯୋଉଦିନ ହେଲା ଆଉ ସହି ହେଲାନି ଆଜ୍ଞା। ଦେଖନ୍ତୁ, ଗଣେଶ ଭଲ କି ଜାଣିଛନ୍ତି ଇଏ ଜ୍ଞାନୀ ହବ, ଇଏ ପଣ୍ଡିତ ହବ। ଓହ୍ଲେଇ ଆସିଲେ ଗଣେଶ, ନିଜେ ଆବିର୍ଭାବ ହେଇଗଲେ। ଅନେଇ ଦେଲା ଜ୍ୟୋତି, 20 ବର୍ଷର ପୁଅ ଏମିତି ହାତ ଯୋଡ଼ିଲା। ଗଜାନନ କହୁଛନ୍ତି, କଣ ବାବା, କଣ ଦରକାର ତୋର? ଏ ଭଙ୍ଗା ରୁଜା ମନ୍ଦିରକୁ ତୁ ସଜାଡ଼ି ଦେଲୁ ରେ, ଅଳିଆ ଆବର୍ଜନା ହେଇକି ପଡ଼ିଥିଲା ସବୁ ସଫା କରିଦେଲୁ, ପାଣି ଟିକେ, କେତେ ସୁନ୍ଦର ମୋ ମନ୍ଦିରଟାକୁ ତୁ ଫୁଲରେ ସଜେଇ ଦେଲୁ। କହ ତୋର କଣ ଦରକାର ବାବା? ହାତ ଯୋଡ଼ିକି କହିଲା, ଆପଣ ତ ଅକର୍ମାଦାନୀ, ବିଦ୍ୟାଦାତା ଆପଣ, ମୁଁ କଣ ମାଗିବି ଆପଣଙ୍କୁ? ଆପଣ ତ ସବୁ ଜାଣନ୍ତି। ମୋ ବାପା ଜଣେ ଏଡ଼େ ବଡ଼ ପଣ୍ଡିତ, ଏଡ଼େ ବଡ଼ ଜ୍ଞାନୀ, କିନ୍ତୁ ମୁଁ ତାଙ୍କ ପୁଅ ହେଇ ଆଜି ମତେ ଲୋକମାନେ ମୂର୍ଖ ବୋଲି ଘୋଷଣା କଲେଣି ମୋ ନାଁରେ। ମୁଁ ଶ୍ଲୋକ ପଦେ ଶିଖିପାରିଲିନି, ଗୋଟେ ଅକ୍ଷର ଶିଖିପାରିଲିନି, କିଛି ଜାଣିପାରିଲିନି। କାହିଁକି ଆଜ୍ଞା ମୋ ପ୍ରତି ଆପଣଙ୍କର ଦୃଷ୍ଟି ନାହିଁ କାହିଁକି? ଗଣେଶ ଅନେଇଲେ, ଆଚ୍ଛା ହଉ ହଉ। ହାତ ଯୋଡ଼ିକି ଜ୍ୟୋତି କହିଲା, ଯଦି ସତରେ ଆପଣଙ୍କର କଲ୍ୟାଣ ମୋ ଉପରେ ଥିବ, ହେ ଗଜାନନ, ହେ ଗଣେଶ, ହେ ବିଘ୍ନ ନାଶକାରୀ, ମୁଁ ହାତ ଯୋଡ଼ିକି ବସିଛି, ମତେ ଆପଣ ପଣ୍ଡିତ କରିଦିଅନ୍ତୁ। ଗଜାନନ କଲେ କଣ, ଖସା ନଡୁଟିଏ ନେଇକି ଦେଲେ, ନେ ୟାକୁ ଖାଇଦେ। ଏ ଖସା ଲଡୁଟି ପାଟିରେ ପୁରେଇ ଦେଲା, ମୁଣ୍ଡରେ ଟିକେ ପ୍ରସାଦ ଭାବିକି ହାତ ମାରିଦେଲା, କହିଲା ଚୁପ୍ କି ଶୋଇପଡ଼, ନିଦ ଯେତେବେଳେ ଭାଙ୍ଗିବ ଉଠିକି ଯିବୁ। ସେଇଠି ଶୋଇପଡ଼ିଲା। ଯେତେବେଳେ ନିଦ ଭାଙ୍ଗେ ଯେମିତି ନୂଆ ଜୀବନ ପାଇଛି ସେମିତି ଲାଗିଲା। ପାଟିରୁ ଯାହା ବାହାରୁଥାଏ ଖାଲି ସଂସ୍କୃତ ବାହାରୁଥାଏ। ଦେଖନ୍ତୁ କେମିତି ସମ୍ଭବ ହୁଏ, ଐଶ୍ୱରିକ ଶକ୍ତି ମିଳିଗଲେ ନା ସବୁ ସମ୍ଭବ। ଆଜ୍ଞା ଆପଣଙ୍କ ମାନେ ଚିନ୍ତା କରିବେ, ଛୁଆମାନେ ଚିନ୍ତା କରିବେ, ଗଣେଶ ସରସ୍ୱତୀଙ୍କର ସିନା ଦର୍ଶନ ପାଇଲେ ଆମର ପାଠ ହବ, ଯିଏ ଦର୍ଶନ ପାଇଲା ତାର ପାଠ ହେଲା। ଆମେ କୋଉଠି ଗଣେଶ ସରସ୍ୱତୀଙ୍କ ଦେଖା ପାଇବୁ ଯେ ପାଠ ହବ? ଏ ପୁଅମାନେ, ଗଣେଶ ସରସ୍ୱତୀଙ୍କୁ ଖୋଜିବା ଦରକାର ନାହିଁ, ତମ ଘରେ ପା ଗଣେଶ ସରସ୍ୱତୀ ଅଛନ୍ତି, ସେଇଠି ମୁଣ୍ଡିଆ ମାରିଦିଅ, ତାଙ୍କୁ ସନ୍ତୁଷ୍ଟ କରିଦିଅ, ପାଠ ଆପେ ହେଇଯିବ। ମୋ ବାବା ହଉଛନ୍ତି ଗଣେଶ, ମୋ ମା ହଉଛି ସରସ୍ୱତୀ, ବାସ୍। ଏଇଠି ଭକ୍ତ ଜ୍ୟୋତିପନ୍ଥ ଯେତେବେଳେ ଗଣେଶଙ୍କର ଖସାନଟିଏ ପାଟିରେ ପୁରେଇ ଦେଲେ ନା, ଶୋଇକି ଉଠିଲା ପରେ ନିଜକୁ ଅନୁଭବ କଲେ, ପାଟିରୁ ଯାହା ବାହାରିଲା ସଂସ୍କୃତ, ଯାହା ବାହାରିଲା ଶ୍ଲୋକ। ଯେତେବେଳେ ଘରକୁ ଫେରନ୍ତି, ବାପା ଅନେଇଲେ, କଣ କିରେ, ତତେ ବା କହିଥିଲି ମୁହଁ ଦେଖେଇବୁନି ବୋଲି, ପୁଣି କାହିଁକି ଆଇଲୁ? ହାତ ଯୋଡ଼ିଲେ ଜ୍ୟୋତିପନ୍ତ। ସବୁ ଛାତ୍ରମାନେ ଠିଆ ହେଇଛନ୍ତି। ଜ୍ୟୋତିପନ୍ତ ହାତ ଯୋଡ଼ିକି ପଦେ କହିଲେ, ବାବା, ପିତା ଧର୍ମ ପିତା ସ୍ୱର୍ଗ, ଯାହା ମୋରୁ ଧାଡ଼ିଏ ଶ୍ଲୋକ ଶୁଣୁନଥିଲେ ମଣିଷ, ହାତ ଯୋଡ଼ି କହିଲା, ପିତା ଧର୍ମ ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରୀତିମା ପର୍ଣ୍ଣେ ପ୍ରିୟନ୍ତେ ସର୍ବଦେବତା। ଆପଣଙ୍କ ଗାଳିଟା ମୋ ପାଇଁ ଆଶୀର୍ବାଦ ହେଇଛି ବାବା। ଆଶ୍ଚର୍ଯ୍ୟ ହେଇଗଲେ ଗୋପାଳ ପନ୍ତ, ପଚାରିଲେ, ଏ ମନ୍ତ୍ରଟା କହିଲୁ? ପଢିଲା, ଓମ୍ ତ୍ରତାରମିନ୍ଦ୍ରମ ପ୍ରବିଦାରମିନ୍ଦ୍ରମ ହବି ହବି ସ୍ୱାହା ସୁରମିନ୍ଦ୍ରମ, ବେଦ ମନ୍ତ୍ର, ହୟାମି ଶକ୍ର ପୁରୁଷୋ ନମିନ୍ଦ୍ରମ ସ୍ୱସ୍ତି ନୋ ମଘବା ଧାତୀନ୍ଦ୍ର। ପଢି ଚାଲିଲା। ଇଏ ଯୋଉ ମନ୍ତ୍ର ପଚାରିଲେ ପଢି ଚାଲିଲା, ଯୋଉ ମନ୍ତ୍ର ପଚାରିଲେ କହି ଚାଲିଲା। ଗୋପାଳ ପନ୍ଥ ଭୋ ଭୋ କାନ୍ଦି ପକେଇକି ପୁଅକୁ ଆଣିକି କୁଣ୍ଢେଇ ପକେଇଲେ, ବାବା ମୋ ଛାତି ଆଜି ପୁରିଗଲା ରେ, ମୋ ଆଖି ପୁରିଗଲା, ମୋ ମନ ପୁରିଗଲା, ମୋ ପ୍ରାଣ ପୁରିଗଲା, ମୋ ଆତ୍ମା ପୁରିଗଲା। ଆରେ ପଣ୍ଡିତ ପୁଅଟା ପଣ୍ଡିତ ହବନି କଣ ମୂର୍ଖ ହବ କିରେ? ଆ ଯଦି କିଛି ଗୋଟେ ଦୋଷରୁ ତୁ କିଛି ପାଇଁ ମୂର୍ଖ ଥିଲୁ, କହ ବାବା, କେମିତି ଏସବୁ ସମ୍ଭବ ହେଲା? ଜ୍ୟୋତି ହାତ ଯୋଡ଼ି କହିଲେ, ବାବା, ଏସବୁ ତମରି କଲ୍ୟାଣ। କହିଲେ, ହଁ, ତମେ ଗାଳି ଦେଲ, ତମ ଗାଳି ମୋ ପାଇଁ ଆଶୀର୍ବାଦ ପାଲଟିଗଲା। ଗାଁ ମୁଣ୍ଡରେ ଯୋଉ ଜଙ୍ଗଲ, ଜଙ୍ଗଲ ଭିତରେ ଯୋଉ ଗଣେଶଙ୍କ ମନ୍ଦିର, ସେଇଠି ଯାଇକି ମୁଁ ବସିଲି। ଏସବୁ ଗଜାନନଙ୍କ ଦୟା। ଜ୍ଞାନୀ ଭକ୍ତବୃନ୍ଦ ମାନେ, ଯେତିକି ପାଠ ପଢୁଥିବା ପୁଅ, ଗଣେଶଙ୍କୁ ସ୍ତୁତି କର, ଗଣେଶଙ୍କୁ ପୂଜା କର, ପ୍ରତ୍ୟେକ ଦିନ ଗଣେଶଙ୍କୁ ପୂଜା କର ଏବଂ ନିହାତି ଗଣେଶଙ୍କ ନୀତି ନିୟମ କରନ୍ତୁ, ଗଣେଶଙ୍କୁ ମାନନ୍ତୁ। ଯେତିକି ଛୁଆମାନେ ଗଣେଶ ପୂଜା କରନ୍ତୁ, ଗଣେଶ ସନ୍ତୁଷ୍ଟ ହେଲେ ନା ବିଦ୍ୟା ନିଶ୍ଚିତ ହବ। ଆଜି ତ ସାଧୁବାଣୀ ପାଇଁ ସମୟ ହେଇଯାଇଛି। ଏବେ ଆଜିର ଅନୁଚିନ୍ତା। ଗଣେଶ ପୂଜା ଦିନ ସବୁ ଛାତ୍ରମାନେ ନିହାତି ଖସା ଲଡୁ ଖାଆନ୍ତୁ, ଗଣେଶଙ୍କୁ ପୂଜା କରନ୍ତୁ, ନଡ଼ିଆ ଭୋଗ ଲଗାନ୍ତୁ, ମୁଣ୍ଡରେ ହଳଦୀ ଗୁଣ୍ଡା ପକାନ୍ତୁ, ସବୁ ହଉ। କିନ୍ତୁ ମନେ ରଖିବେ, ଗଣେଶ ପୂଜା ଦିନ ସନ୍ଧ୍ୟା ସମୟରେ ଆକାଶରେ କେବେ ଚନ୍ଦ୍ର ଦର୍ଶନ କରିବ ନାହିଁ। ସେଇ ଦିନଟି ଚନ୍ଦ୍ରଙ୍କୁ ଦର୍ଶନ କରିବ ନାହିଁ। ଏହା କଲେ ଆପଣମାନଙ୍କର ମଙ୍ଗଳ।